ତେବେ ମାଘ ମାସ ସରିନି, କିନ୍ତୁ ଶୀତ ଉଭାନ। ରାଜ୍ୟରେ ଫେବୃଆରୀ ଆରମ୍ଭରୁ ଅସମ୍ଭାଳ ତାତି। ପ୍ରଥମ ଥର ପାଇଁ 36 ଡିଗ୍ରୀ ଟପିଲା ପାରଦ। ବଲାଙ୍ଗୀରରେ 36.7 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି ଆଜି। ଟିଟିଲାଗଡ଼ରେ 36 ଡିଗ୍ରୀ, ପାରଳାଖେମୁଣ୍ଡିରେ 35.8 ଡିଗ୍ରୀ ଏବଂ ଭୁବନେଶ୍ୱରରେ ପାଖାପାଖି 35 ଡିଗ୍ରୀ, 34.9 ଡିଗ୍ରୀ ତାପମାତ୍ରା ଆଜି ଭୁବନେଶ୍ୱରରେ ରେକର୍ଡ କରାଯାଇଛି। ଦିନବେଳେ ପ୍ରବଳ ଖରା ରହିଥିଲା, ତାତି ମଧ୍ୟ ରହିଥିଲା। ଶୀତ କୁଆଡ଼େ ଉଭାନ ହୋଇଯାଇଛି ଅଚାନକ। ଫେବୃଆରୀ 9 ସରୁଣୁ ପୁରା ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ଏବେ ତାତି ବଢ଼ିଛି, ଖରା ବଢ଼ିଛି, ଯାହାକୁ ନେଇ ଲୋକମାନଙ୍କ ଭିତରେ ଗୋଟେ ପ୍ରକାର ଆଲୋଚନା ମଧ୍ୟ ଆରମ୍ଭ ହୋଇଗଲାଣି କି ଚଳିତ ବର୍ଷ ଖରା କଲବଲ କରିବ ସମସ୍ତଙ୍କୁ ଏବଂ ତାତି ଏବେଠାରୁ ନିଜର ଟ୍ରେଲର ଦେଖାଇବା ଆରମ୍ଭ କରିଦେଲାଣି। ଶୀତ ନ ସରୁଣୁ ବା ଫେବୃଆରୀ 9 ସରୁଣୁ ଶୀତ କୁଆଡ଼େ ଉଭାନ ହୋଇଗଲାଣି ଏବଂ ରାଜ୍ୟରେ ବର୍ତ୍ତମାନ ତାତି ଆଉ ଖରାର ରାଜୁତି ଦେଖିବାକୁ ମିଳିଲାଣି। ଆଜି ରାଜ୍ୟରେ ବିଭିନ୍ନ ସ୍ଥାନରେ 35 ଡିଗ୍ରୀ ଉପରେ ତାପମାତ୍ରା ରହିଛି। ପ୍ରଥମ ଥର ପାଇଁ ଏହି ସମୟରେ 36 ଡିଗ୍ରୀ ପାରଦ ଟପିଛି। ବଲାଙ୍ଗୀରରେ 36.7 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ବଲାଙ୍ଗୀରରେ, ଟିଟିଲାଗଡ଼ରେ ସବୁବେଳେ ତାତି ଅଧିକ ରହିଥାଏ। ଟିଟିଲାଗଡ଼ରେ ମଧ୍ୟ 36 ଡିଗ୍ରୀ ତାତି ରେକର୍ଡ କରାଯାଇଛି। ସେପରି ପାରଳାଖେମୁଣ୍ଡିରେ 35.8 ଡିଗ୍ରୀ ଏବଂ ଭୁବନେଶ୍ୱରରେ ପାଖାପାଖି 35 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଉଛି ଆଜିର ଦିନରେ। ଆଜି ହେଉଛି ଫେବୃଆରୀ 2 ତାରିଖ, ଅର୍ଥାତ୍ ମାଘ ମାସ ଆହୁରି ଅଛି, ଫେବୃଆରୀ ମାସ ଅଛି। ଫେବୃଆରୀ ମାସ ଅଧା ପର୍ଯ୍ୟନ୍ତ, ପ୍ରାୟତଃ ଶେଷ ପର୍ଯ୍ୟନ୍ତ ଶୀତ ରହିଥାଏ, କିନ୍ତୁ ଅଚାନକ ଏବେ ଶୀତ ଉଭାନ ହୋଇଯାଇଛି ଏବଂ ଖରା ତାତି ବଢ଼ିବାକୁ ଆରମ୍ଭ କଲାଣି। ଆସିବା।